Welcome to my new vlog video. ତ ପୁଣି ଥରେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେଲା। ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ହେବ ପରି ଲାଗୁଛି ମୋ ମତରେ। ତ ଆଜି ଆମ ଘରେ ଏକ ପୂଜା ଅଛି। ତ ପୂଜା ପାଇଁ ଆମେ ଆମ ବିଲକୁ ଯାଉଛୁ। ସେଠି ମୋ ଅଜା ପୂଜା କରିବେ। ସେ ପୂଜାର ନାମ ବୋଧେ ଜାଣିଥିବେ ଆପଣ ବି ଆଗରୁ, ତୀର୍ଥ ପୂଜା କୁହନ୍ତି। ସେଇ ତୃତୀୟା ପୂଜା କୁହନ୍ତି। ସେଇ ପୂଜା କଲା ପରେ ହିଁ ଧାନ ବୋଲ ହୁଏ ଆଉ ଧାନ ବୁଣିବା ଷ୍ଟାର୍ଟ କରନ୍ତି ବୋଲି କୁହନ୍ତି। ତ ଦେଖିବା ଆସ ସେଇ ପୂଜା କେମିତି ହେଉଛି, ଆପଣଙ୍କୁ ବି ଦେଖେଇବି। ମୁଁ ବି କେବେ ଦେଖିନାହିଁ, ତ ଫାର୍ଷ୍ଟ ଟାଇମ୍। ତ ଆସ ଦେଖିବା ସମସ୍ତେ ମିଶିକି। ଆଗକୁ ଭିଡ଼ିଓରେ ବନେଇ ରହିବେ। ତ ଭିଡ଼ିଓର ଶେଷରେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଆସନ୍ତୁ ଦେଖିବା ଆଗକୁ। ସାଙ୍ଗମାନେ, ଏମିତି ଜର୍ଣ୍ଣିର ରାସ୍ତା ଆଗରେ ମୋ ସାନ ଭାଇ ଜଣକ ବୋହିକି ନେଉଛନ୍ତି ଧାନ। ରାସ୍ତା ଦେଖିପାରୁଛନ୍ତି, ଏମିତି ବହୁତ ସାନ ରାସ୍ତାରେ ଯିବାକୁ ପଡ଼ୁଛି। ଲାଗୁଛି କେଉଁ ଜଙ୍ଗଲ ଭିତର ଆଡ଼େ। ମୁଁ ବି ଦେଖିନାହିଁ, ତ ଫାର୍ଷ୍ଟ ଟାଇମ୍। ଆପଣ ବି ଦେଖିବେ ଆଉ ମୁଁ ବି ଦେଖିବି। ତା ସହିତ ମୋ ଅଜାଙ୍କୁ ଦେଖିପାରୁଛନ୍ତି କେମିତି ତାଙ୍କର ଟ୍ରେଡ଼ିସନାଲ୍ ଗେଟଅପ୍ କରିଛନ୍ତି ଆଦିବାସୀର। ତ ବହୁତ ଦୂରରେ ବୋଧେ ଦେଖିପାରୁଛନ୍ତି, ମୋର ସବୁଠୁ ସାନ ଭାଇ ଜଣକ ବ୍ୟାଗରେ କ'ଣ ଗୋଟେ ଧରିଛନ୍ତି, ସେଇଟା ଆପଣଙ୍କୁ ଆଗରେ ଦେଖେଇବି। ତ ଆସନ୍ତୁ, ଭିଡ଼ିଓରେ ବନେଇ ରହିବେ। ନିପାର ରଖ ଦାଦୁଲି। ଫାଇନାଲି ଦେଖିପାରୁଛନ୍ତି, ଏମିତି ମଜା କହିଲେ ପହଞ୍ଚିଗଲା ଅଲରେଡ଼ି। ତ ଦେଖିବା ଆଗକୁ, ବୋଧେ ଲାଗୁଛି ଏଇଟା ହେଇଥିବ, ଏଇଠି ବୋଧେ ପୂଜା ହେବ ଲାଗୁଛି। ତ ଦେଖିବା ଆଗକୁ। ବିଲ ବି ହଳ ହେଇନି, ଆଗରୁ ତ ହଳ କରିକି ପୂଜା କରୁଥିଲେ, ଏବେ ହେଇନାହିଁ। ତ ସେମିତି ହିଁ ଆଡ଼ଜଷ୍ଟ କରିଦେଉଛନ୍ତି ଆଜି। ଦେଖିବା ଆଗକୁ କେମିତି କେଉଁଠି। ତ ସାଙ୍ଗମାନେ, ଏମିତି ନଜର ଦେଖିପାରୁଛନ୍ତି, ମୋ ଅଜାଙ୍କୁ ତାଙ୍କର ପୂଜା ପାଇଁ ରେଡ଼ି ହେଇଗଲାଣି। ତ ଆପଣଙ୍କୁ ଆଗକୁ ଫୁଟେଜ୍ ଦେଖେଇବି। ତ ଦେଖିପାରୁଛନ୍ତି, ଏମିତି ପ୍ରସ୍ତୁତି ଚାଲିଛି। ଆମ ବଙ୍ଗା ତାନ୍ଦ କାହିଁ ଇଏ ବଙ୍ଗା ତାନ୍ଦ କାହିଁ। ତ ଦେଖିପାରୁଛନ୍ତି, ଏମିତି ପୂଜା ପ୍ରସ୍ତୁତି। ଆଉ ଏତେ ବଡ଼ ବିଲ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଦିନ ପରେ। ତ ଚାରିଆଡ଼ର ଦୃଶ୍ୟ ଦେଖେଇବି ଆପଣଙ୍କୁ, ଦେଖିପାରୁଛନ୍ତି। ତ ଏମିତି ନଜର। ଚପଲ ଦମ ଖୋଲା ଦାଦା। ଦେଖିପାରୁଛନ୍ତି, ଏକ ଚିହ୍ନ କରିଛନ୍ତି, ଯାହାକି ଏଇଟା ବୋଧେ ଆମ ମାନଙ୍କର ପୂଜା ଚିହ୍ନ ହେଇଥିବ, ଏତେ ଜାଣିନି ଭଲସେ।
ଦୁଇ ଭାଇ ଅନେଇଛନ୍ତି। ତ ଦେଖିପାରୁଛନ୍ତି, ଏମିତି ବନା ହେଉଛି। ଫାଇନାଲି ପୂଜା ଶେଷ ହେଇଗଲା, ଏବେ ଘରକୁ ଯିବାର ଅଛି। ତ ପୂଜା ହେଲା। ତ ଗାଇଜ୍, ଫେରି ଯାଉଛୁ, ଦେଖିପାରୁଛନ୍ତି ଏମିତି ନଜର। ତ ଏଇ ପରମ୍ପରା ଆମର ବହୁତ ପୁରୁଣା, ଏଇଟା ଚାଲୁ ରହିଛି। ଅନ୍ଧବିଶ୍ୱାସ କହିଲେ ବି କିଛି ଅନ୍ଧବିଶ୍ୱାସ ବି କହିପାରିବେ। ଅନ୍ଧବିଶ୍ୱାସରେ ବି ଆଜି ବି ଲୋକମାନେ ଭରସା ଅଛି। ତ ଆପଣଙ୍କ ଅଞ୍ଚଳରେ ଯଦି ଏମିତି ପୂଜା ହେଉଛି, ତ ନିଶ୍ଚୟ କମେଣ୍ଟ କରି ଆମକୁ ଜଣାଇବେ। ତ ଏବେ ଆମେ ଘରକୁ ଫେରି ଯାଉଛୁ, ଆମ ପୂଜା ସରିଲା। ୟା ପରେ ହଳ ଧରିବୁ, ତାପରେ ଧାନ ବୁଣିବୁ ବୋଲି ଭାବିଛନ୍ତି ଘର ଲୋକ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ତ ଆଜି ପାଇଁ ରହୁଛି, ବାଏ।